ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଆଜି ହାରଭେଷ୍ଟିଂ ଭିଡ଼ିଓ ଦେଖାଉଛି ମୋର ରୁଫଟପ୍ ଗାର୍ଡ଼େନର। ଆସନ୍ତୁ ତାହେଲେ ଦେଖିନେବା କେମିତି ଗାର୍ଡ଼େନଟି ହେଇଛି ମୋର। ଦେଖନ୍ତୁ, ମୋର ପ୍ରଥମରେ ଆପଣଙ୍କୁ ଦେଖାଉଛି, ଆମର ଏପଟେ ଜାମ୍ବ କହନ୍ତି, ପିଜୁଳି ସବୁଆଡ଼େ କୁହନ୍ତି। ଦେଖନ୍ତୁ କେତେ ବଡ଼ ପିଜୁଳିଟି ହେଇଛି। ମୋ ବଡ଼ ଝିଅ ଆସିଲେ ମୁଁ କାଢ଼ିବି ବୋଲି ଆପଣମାନଙ୍କୁ ବି ଭିଡ଼ିଓରେ କହିଥିଲି। ମୁଁ ଏବେ କାଢ଼ୁଛି, ଦେଖିନିଅନ୍ତୁ ମୁଁ କାଢ଼ୁଛି। ଦେଖନ୍ତୁ କେତେ ବଡ଼। ମୁଁ ଯଦି ଛାତ ଉପରେ ଏହିପରି କରିପାରୁଛି, ଆପଣମାନେ କାହିଁ କରିପାରିବେନି? ଆପଣମାନେ କରନ୍ତୁ ନା ଏମିତି। ଦେଖନ୍ତୁ ଘରେ କେତେ ଖୁସି ହେବେ ଛୁଆମାନେ, ଖାଇବା ପାଇଁ ବଡ଼ ଖୁସି ହେବେ। ଏବେ ରଖିନେବା। ଭେଣ୍ଡି ମୋର ହେଇଛି। ମୁଁ ତ ଆପଣମାନଙ୍କୁ କହିଛି ଭେଣ୍ଡି ମୋର ଏବେ ବାହାରୁଛି। ମୁଁ ଗୋଟେ ପରେ ଗୋଟେ ସେମିତି ଗଛ ଲଗେଇ ଚାଲିଛି, ଆପଣଙ୍କୁ ସବୁବେଳେ ସେୟାର କରୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି ହେଇଛି। ମୁଁ କଟରଟି ଆଣିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ ପୁରା ନରମ, ମୁଁ ଭାଙ୍ଗିକି ବି ଦେଖେଇଲି ଆପଣମାନଙ୍କୁ। ଆଉ ବି ଏଠି ଭେଣ୍ଡି ହେଇଛି, କାଢ଼ି ନେବା। ବର୍ଷା ପାଇଁ ଉପରକୁ ଆସି ହେଉନି, ନହେଲେ ମୋ ଗଛରେ ବେଶୀ ଟିକେ ଲାଗେ, କିନ୍ତୁ ଲାଗିପାରୁନି ଏବେ। ଦେଖନ୍ତୁ, ଆଉ ମୋର ଜାମ୍ବ ଗଛରେ ବି ଦେଖନ୍ତୁ, ପିଜୁଳି ଗଛରେ ଆହୁରି ପିଜୁଳି ହେଇଛି। ମୁଁ ତ ଆପଣମାନଙ୍କୁ ଦେଖାଉଛି ଗୋଟିଏ ପରେ ଗୋଟିଏ। ମୋର ପୋଟଳ ଗଛ ବି ହେଇଗଲାଣି, ଦେଖିନିଅନ୍ତୁ, ଫୁଲ ବି ଆସିଗଲାଣି। ଦେଖନ୍ତୁ ଫୁଲ ବି ହେଲାଣି। ମୁଁ ଏବେ ମଡ଼େଇ ନେବି ରଞ୍ଜା ଦେଇକି। ମୁଁ ମଡ଼େଇନି, ବର୍ଷା ପାଇଁ ଆସି ହେଉନି। ଦେଖନ୍ତୁ କଢ଼ ଧରିଦେଲାଣି, ଫୁଲ କଢ଼। ମୋର ଫଳିଲେ ବି ମୁଁ ଆପଣଙ୍କୁ ସେୟାର କରିବି। ଭେଣ୍ଡି ଗଛ ବି ଏଇଠି ଲଗେଇ ନେଇଛି। ଦେଖନ୍ତୁ ଏ ଭେଣ୍ଡିରେ ବି ଦେଖନ୍ତୁ ଫୁଲ ଆସିଗଲାଣି, କଢ଼ ହେଲାଣି। ଏବେ ଆମେ ଖଡ଼ା ପତ୍ର ତୋଳିବା, ଖଡ଼ା ଶାଗ ଟିକେ, କାହିଁକିନା ମୋର ସବୁ ତିନିଟା ଯାକ ଛୁଆ ଆସିଛନ୍ତି, ସେଥିପାଇଁ ଟିକେ ଶାଗ କରିନେବା, ପିଲାମାନେ ଖାଇବେ, ଖୁସି ହେବେ। କାହିଁ ମୁଁ ତ କିଛି ସାର ପକାଏନି, ମୁଁ ତ ଆପଣମାନଙ୍କୁ କହିଛି। ମୋ ପରିବା ଚୋପାରେ ହିଁ ମୁଁ ପ୍ରସ୍ତୁତ କରେ, ଯାହା ଖତ ସେଇଟା ହିଁ ମୁଁ ଦିଏ। ଦେଖନ୍ତୁ କେତେ ବଢ଼ିଆ ଶାଗ। ଆପଣମାନେ ମାର୍କେଟରୁ ଖାଇବେ ଆଉ ଏ ଶାଗ ଭିତରେ ବହୁତ ଫରକ, ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏ ଶାଗଟି ବହୁତ ଟେଷ୍ଟ। ଆପଣମାନେ ଏମିତି ଯଦି କୁଣ୍ଡ ଅଛି ବି ଲଗେଇକି ଦୁଇ ଚାରିଟା ଗଛ ବି ହେଲେ ଆପଣ ଖାଇବେ, ଏଇଟା ବହୁତ ଖୁସି ଲାଗିବ ବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଖଡ଼ା ଶାଗ ହେଇଛି। ଦେଖନ୍ତୁ ମୁଁ ଏମିତି ସବୁ ଶାଗ ମିଶାମିଶି ଶାଗ ବି କରିନିଏ। ଆପଣମାନଙ୍କୁ ତ ସେୟାର କରିଛି ମିଶାମିଶି ଶାଗଟା। ଆପଣ ବି ଏମିତି ଯଦି ବାଡ଼ି ବଗିଚାରେ ଅଛି ବି ସେ ମିଶାମିଶି ଶାଗଟି ଦେଖିକି କରନ୍ତୁ, ବଢ଼ିଆ ଟେଷ୍ଟ। ଆଉ ମୋର ଦେଖନ୍ତୁ ଷ୍ଟ୍ରବେରୀ ଗଛ ବି କେତେ ବଢ଼ିଆ ହେଇଗଲାଣି। ବର୍ଷା ଛାଡ଼ିଲେ ଟିକେ ମୋର ଫୁଲ ଆସିଯିବ, ଗ୍ରୋଥ୍ ହେଇଗଲାଣି। ମୁଁ ଟିକେ କମ୍ପୋଷ୍ଟ ପକାଇ ଦେଇଥିଲି, ଏ ପରିବା ଚୋପାର ହିଁ କମ୍ପୋଷ୍ଟ ପକାଇ ନେଇଛି, ଏବେ ହେବ। ଆଉ ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, କି ଗଛ ହେବ ମୁଁ ଜାଣିନି, ଦେଖିବା କ'ଣ ଗଛ ହେଉଛି, ତାପରେ ମୁଁ ଦେଖେଇବି। ଦେଖନ୍ତୁ ଫୁଲ ବି କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିନିଅନ୍ତୁ। ଫ୍ଲିପକାର୍ଟରୁ ମୁଁ ଆଣିଥିଲି ମଞ୍ଜି ସବୁ।
ମୋର ଠାକୁର ପୂଜା କରିବା ପାଇଁ ଫୁଲ ବି ଉପରୁ ହେଇଯାଏ। ବେଶୀ ବର୍ଷା ହେଲା ବେଳେ ହେଉନଥିଲା, ମୋର ଏବେ ଟିକେ ହେଉଛି। ଏଇଠି ବି ଦେଖନ୍ତୁ ପସାରୁଣୀ ଗଛ କେତେ ବଢ଼ିଆ ମାଡ଼ିଛି। ମୁଁ ଆଉ ଗୋଟେ ଦିନ ବି ଆପଣମାନଙ୍କୁ ସେୟାର କରିବି। ପସାରୁଣୀ ପତ୍ର ନେଇକି ମୁଁ ରେସିପିଟି ବନେଇବି, ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ରେସିପି ହେଉଛି ବି ଏଥିରେ, ଆଉ ଦେହ ପାଇଁ ବି ବହୁତ ଭଲ। ମୁଁ ସେତିକି ବେଳେ ହିଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, ଦୁବ ବି ମୁଁ ଲଗେଇ ନେଇଛି ଠାକୁରଙ୍କ ପାଇଁ। ଏବେ ତ ବର୍ଷା ହେଇଯାଇଛି, ଇଟିଅଁଳା ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଛି ଟିକେ ଟିକେ। ବର୍ଷାକୁ ବି ଗଛ ଯାକ କେମିତି ଟିକେ ଖରାପ ହେଇଯାଇଛି। ମୁଁ ତାକୁ ଭଲକି ଟିକେ ନାକୁ କଟିଂ କରିକି ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି ଫୁଲ ଫୁଟିଲେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଫାଷ୍ଟ ଫ୍ଲୋର୍ ଯିବା। ମୁଁ ତ ଆଗ ସେକେଣ୍ଡ ଫ୍ଲୋର୍ରେ ଦେଖେଇ ନେଲି, ଏବେ ଫାଷ୍ଟ ଫ୍ଲୋର୍କୁ ଆସନ୍ତୁ ଯିବା। ଆସନ୍ତୁ ଏବେ ଆମେ ଦେଖିନେବା। ଦେଖନ୍ତୁ, ମୋର ଜହ୍ନି ବି ଆରମ୍ଭ ହେଇଗଲାଣି। ଦେଖିନିଅନ୍ତୁ ମୋର ଜହ୍ନିକୁ, ଜହ୍ନି ବି ଫଳିବା ଆରମ୍ଭ ହେଇଛି। ଛାତ ଉପରେ ତ ସବୁ ହେଇପାରୁଛି, ଆପଣମାନେ କାହିଁକି ନ ଲଗେଇ ପାରିବେ କୁଣ୍ଡ ଦେହରେ। ଦେଖନ୍ତୁ ସାରୁ ଗଛ ମୋର କେତେ ଗ୍ରୋଥ୍ ହେଇଛି। ମୁଁ ବି ସାରୁ ଶାଗ କରିବି, ମୋ ଛୁଆମାନେ ଆସିଲେ କରିବି ଭାବିଥିଲି। ଏବେ ମୁଁ ଗୋଟେ ଦିନ ରେସିପି ବି ଛାଡ଼ିବି କରିକି। ମୋର ଅପରାଜିତା ଗଛ ବି ଶୁଖିକି ପୁରା କେମିତି ହେଇଯାଇଥିଲା, ଟିକେ କମ୍ପୋଷ୍ଟ ଦେଲା ପରେ କେତେ ବଢ଼ିଆ ଫୁଲ ମୋର 8-10ଟା ଲେଖେ ବାହାରୁଛି। ମୋର ପୂଜା ପାଇଁ ବି ଫୁଲ ହୋଇଯାଉଛି। ଦେଖନ୍ତୁ ମୋର କୁନ୍ଦୁରୁ ଫଳିଛି, ଏବେ ତୋଳିବି। ଭେଣ୍ଡି ବି ତୋଳି ନେବା। ମୁଁ ତ ମଞ୍ଜି ପାଇଁ ବି ଛାଡ଼ି ନେଇଛି କେତେ ଭେଣ୍ଡି। ଏଇଟା ଗୋଟେ ଭେଣ୍ଡି ଅଛି, ଆଉ ଏଗୁଡ଼ା ତ ଏଇଠି ଗୋଟେ ଭେଣ୍ଡି ଅଛି, କାଢ଼ି ନେବା। ଏଇଟା ଖଡ଼ା ଶାଗ ନେଇଯିବା, ଖଡ଼ା ଶାଗ ବି ଗୋଟେ ସାଙ୍ଗେ ତୋଳି ନେବା। ଭେଣ୍ଡି ବି ତୋଳିବା ଏଇଠୁ। ଦେଖନ୍ତୁ, ଆପଣ କିଣିକି ଖାଇବାଠୁ ଏଇଟା କରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତୋଳିଲା ବେଳେ ଖୁସି ଲାଗିବ ନିଶ୍ଚୟ। ଆପଣମାନେ କରନ୍ତୁ। ମୁଁ କମ୍ପୋଷ୍ଟ ବି ଆପଣମାନେ କରିକି ଦେଖିବି, ବର୍ଷା ଟିକେ ଛାଡ଼ୁ, କେମିତି କମ୍ପୋଷ୍ଟ ହେଉଛି ବି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କୁନ୍ଦୁରୁ ବି ମୋର ହେଇଛି, ଦେଖିନିଅନ୍ତୁ। ଏବେ ରଖିନେବା। ଦେଖନ୍ତୁ, ମୁଁ ତ ଏଗୁଡ଼ିକ ଛାଡ଼ିଛି ମଞ୍ଜି ପାଇଁ। ମୁଁ ମଞ୍ଜି କାହିଁକିନା ଭଲ ଭେଣ୍ଡିଟା ଏଇଟା, ମୁଁ ଏଇଟା କାଢ଼ିବି। ଦେଖନ୍ତୁ କେତେ ବଡ଼ ଭେଣ୍ଡି, କେତେ କଅଁଳ ଅଛି। ଏଇଟା ମୁଁ ଛାଡ଼ିଛି, ଏଇଟା ବି ବଡ଼ ହେବ। ଦେଖନ୍ତୁ ମୋର ଫୁଲ ବି କେତେ ଫୁଟୁଛି। ମୁଁ ବି ନେଇକି କେତେବେଳେ କେତେବେଳେ ବି ମୁଣ୍ଡରେ ଲଗାଏ, ମୋତେ ଭଲ ଲାଗେ। ଏବେ ଆସନ୍ତୁ ତୋଳି ନେବା ଆମେ ଲେଉଟିଆ ଶାଗ। ଦେଖନ୍ତୁ କେତେ ବଢ଼ିଆ ଲେଉଟିଆ ଶାଗ ହେଇଛି। ମୁଁ ଗୋଟେ ଥର ତ କାଢ଼ିକି ନେଇଥିଲି, ଏବେ ମୁଁ କାଢ଼ି ନେବି ସବୁ, କାହିଁକି ମୋର ଛୁଆମାନେ ଆସିଛନ୍ତି। ଦେଖନ୍ତୁ କେତେ ଲେଉଟିଆ ଶାଗ, ଖଡ଼ା ଶାଗ ସବୁ ମୁଁ ଗୋଟେ ଦିନ ମିଶାମିଶି ଶାଗ କରିନେବି। ଆଜିକାଲି ତ ଯାହା ପରିବା ଶାଗ ମିଳୁଛି ସବୁ ସାର ପକା, ସବୁ କେମିକାଲ ଆମେ ଖାଉଛେ, କିନ୍ତୁ ଏଇଟା ଓରିଜିନାଲ୍। ଆପଣମାନେ କରନ୍ତୁ, ଟିକେ ଭଲ ଲାଗିବ। କିଛି ନହେଲା ବେଳେ କଞ୍ଚା ଲଙ୍କା ତ ଲଗେଇ ପାରିବେ। ଭେଣ୍ଡି ଗଛ ବି 3-4ଟା ବି ଲଗେଇଦେଲେ ବି ଆପଣଙ୍କର ଯଥେଷ୍ଟ ଭେଣ୍ଡି ଫଳିବ। ଛାତ ଉପରେ ଏମିତି କଲେ ଖାଲି ଫଳିବ ନାହିଁ, ଆପଣ କୁଣ୍ଡ ମାଧ୍ୟମରେ ବି ଲଗେଇ ପାରନ୍ତି। ଫୁଲ କୁଣ୍ଡ, ଫୁଲ କୁଣ୍ଡରେ ବି ଆରାମରେ ହେବ।
ଦେଖନ୍ତୁ କେତେ ଶାଗ, ଏଇଟା ରଖିକି ଆସିବି। ଏ ଶାଗଟା ବି ବହୁତ ବଢ଼ିଆ ଟେଷ୍ଟ। ମୁଁ ଏ ଶାଗର ରେସିପି ବି ଆପଣମାନଙ୍କୁ ଦେବି। ମୁଁ ତ ଦୁଇଟା ଦେଇଛି ରେସିପି, ଶାଗ କୋଶଳା ଶାଗ ତରକାରୀଟି ଦେଇଛି ଆଉ ମିଶାମିଶି ଶାଗ ଦେଇଛି। ଆପଣମାନେ ସେଇଠି ବି କରିକି ଖାଆନ୍ତୁ। ଆଉ ଏଇଟା ବି ଲେଉଟିଆ ଶାଗର ରେସିପି ମୁଁ ଦେବି ନିଶ୍ଚୟ। କାହାର କାହାର ବାଡ଼ିରେ ବି ଲେଉଟିଆ ଶାଗ ଥିବ, ଲେଉଟିଆ ଶାଗରେ ବଡ଼ି ପକେଇକି ବି କରିବେ, ବହୁତ ବଢ଼ିଆ ଟେଷ୍ଟ। ମୁଁ ଗୋଟିଏ ଥର କାଟିଥିଲି, ଆଉ କାଟି ନଥିଲି ପିଲାମାନେ ଆସିବେ ବୋଲି। ଏବେ କାଟି ନେବି। ଲେଉଟିଆ ଶାଗ ଯେତେ କାଟିବେ ସେତିକି ହିଁ କଅଁଳିବ। ଦେଖନ୍ତୁ କେତେ ଶାଗ ହେଇଗଲା, ଆଉ ଟିକିଏ ରହିଲା। ମୁଁ ଏଠି ଧଳା ଅପରାଜିତା ଗଛ ଗୋଟେ କିଣିକି ଆଣିକି ଲଗେଇଛି ଅନଲାଇନ୍ରୁ, ଫ୍ଲିପକାର୍ଟରୁ ଏଇ ଗଛଟି ଲଗେଇଛି। ସେଇଟା ବି ମୋର ଅନଲାଇନ୍ରୁ ଆଣିଥିଲି ମୁଁ ଫ୍ଲିପକାର୍ଟରୁ। ଏଇଟା କେମିତି ଫୁଲ ଫୁଟୁଛି, ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ମୋର ମନ ହେଲା ବେଳେ ମୁଁ ଏମିତି ଗଛ ପତ୍ରରେ ଲାଗେ, ଟାଇମ୍ ପାସ୍। ଆଜି ତ ଏତିକି ହେଇଗଲା ମୋର, କାଟିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର କେତେ ବଢ଼ିଆ ହେଇଛି ଲେଉଟିଆ ଶାଗ ଆଉ ଖଡ଼ା ଶାଗ। ଦେଖନ୍ତୁ ମୋର ଖଡ଼ା ଶାଗ ଆଉ କୁନ୍ଦୁରୁ ଏତିକି ବାହାରିଛି, ଆଉ ଭେଣ୍ଡି ବାହାରିଛି। ଦେଖିନିଅନ୍ତୁ କେତେ ଭେଣ୍ଡି ବାହାରିଛି। ଆଉ ମୋର ପିଜୁଳି ଦେଖନ୍ତୁ କେତେ ବଡ଼ ସାଇଜ୍ର, ଗୋଟେ ଅଧା କେଜି ହେବ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ମୁଁ ଭଲକି ଦେଖାଉଛି। ହଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଭିଡ଼ିଓଟି କେମିତି ହାରଭେଷ୍ଟିଂ କଲି, ଆଜି କ'ଣ କ'ଣ ବି ମୁଁ ଛାତ ଉପରୁ କାଢ଼ିଲି, ଆପଣମାନେ ଦେଖିଲେ ରୁଫଟପ୍ ଗାର୍ଡ଼େନଟି। ହଉ, ଆପଣମାନେ ବି କରନ୍ତୁ ଏମିତି କିଚେନ୍ ଗାର୍ଡ଼େନଟି ଛୋଟିଆଟିଏ ବନାନ୍ତୁ, କୁଣ୍ଡ ମାଧ୍ୟମରେ ବି କରନ୍ତୁ, ବହୁତ ଭଲ ଲାଗିବ। ଏନ୍ଜୟ କରନ୍ତୁ ଦେଖିକି। ରହିଲି, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, ଆଉ ଜମାରୁ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ସେୟାର କରିନିଅନ୍ତୁ ସାଙ୍ଗସାଥିକୁ। ରହିଲି, ବାଏ, ନମସ୍କାର।